ସରକାର ସମସ୍ତଙ୍କ ପାଇଁ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ନିୟମ କରିଥିବା ବେଳେ ପ୍ରଶାସନ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ଏମିତି ଏକ ବ୍ୟକ୍ତିତ୍ୱ, ଯିଏ ସମାଜ ପାଇଁ ଏକ ଉଦାହରଣ, କିନ୍ତୁ ଜୀବନ ବିତାଉଛନ୍ତି ଅତିଶୟ ଦୁର୍ବିପାକରେ। ଏହିପରି ଜଣେ ବ୍ୟକ୍ତିତ୍ୱ, ଯିଏ ଗାଁ ଗାଁ ବୁଲି ଦାସକାଠିଆ ପାଲା ଘୁଡ଼କି ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ଯୋଜନାର ସଚେତନ କରୁଛି, ହେଲେ ନିଜେ ଖାଇବାକୁ ନ ପାଇ ଗୁହାଳ ଘରେ ପଡ଼ି ରହିଛି। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବଲସକୁମ୍ଫା ପଞ୍ଚାୟତର ଗାଡ଼ାପାଖି ଗ୍ରାମର ରହୁଥିବା ନୀଳାଦ୍ରି ମଲ୍ଲିକଙ୍କ କଥା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ପଞ୍ଚାୟତ ଖାଡ଼ା ପାଖରେ ରହନ୍ତି 70 ବର୍ଷ ନୀଳାଦ୍ରି ମଲ୍ଲିକ। 40 ବର୍ଷ ହେଲା ସରକାରୀ କାର୍ଯ୍ୟକ୍ରମ ଓ ବିଭିନ୍ନ ଯୋଜନା ବିଷୟରେ ଦାସକାଠିଆ ପାଲା ଘୁଡ଼ୁକି ନାଚ ମାଧ୍ୟମରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି।
ପ୍ରଥମେ ମଙ୍ଗଳ ଯୁଗତ ମଙ୍ଗଳାଚରଣ ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯାଏ। ତାର ଉଦାହରଣ ସ୍ୱରୂପ ଗଣାଧିପତି ଏ ଗଣନାଥକୁ ପ୍ରଥମେ ପଞ୍ଚଦ ଡାକିବା।
ପ୍ରଥମେ ଗଣାଧିପତି ନା।
ହେଲେ ନିଜେ ସଚେତନ ହୋଇ ମଧ୍ୟ ସରକାରଙ୍କ ଠାରୁ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସାଧାରଣ ଭତ୍ତାଟିଏ ବି ମିଳୁନି। ଆଉ କଳାକାର ଭତ୍ତାକୁ କିଏ ପଚାରେ? ଘର କହିଲେ ମାଇସି ଗୁହାଳ। ଗୋଟିଏ ପଟ ବନ୍ଧା ହୁଏ ମଇଁଷି ଓ ଅନ୍ୟ ପଟେ ରୁହନ୍ତି ନୀଳାଦ୍ରି ତାଙ୍କ ସ୍ତ୍ରୀ ଯଶୋଦାଙ୍କୁ ଧରି। ସରକାରଙ୍କ ପାଖରେ ମିଳୁଛି 5 କେଜି ଚାଉଳ ଆଉ ଏକ ପାଇଖାନା ଗୃହ। ଝଡ଼ି ବର୍ଷାରେ ଠାକୁର ଘର ଭାଙ୍ଗି ଯାଇଥିବାରୁ ନିଜେ ଗୁହାଳ ଘରେ ପଡ଼ି ରହି ପାଇଖାନା ଛାତ ତଳେ ସତ୍ୟନାରାୟଣ ଠାକୁରଙ୍କୁ ରଖି ପୂଜାପାଠ କରୁଛନ୍ତି। କେତେ ଦୁଃଖ ଆଉ ପରିତାପର ବିଷୟ। ବୟସରେ ଅପରାହ୍ନରେ ନୀଳାଦ୍ରି ଆଗ ପରି ଆଉ ଚାଷ କରିପାରୁନି କି ପିଲା ମଧ୍ୟ ଗାଇ ପାରୁନି। ଘରେ ଦିମୁଠା ଖାଇ ବସି ରହିଛି। ଏହା କ'ଣ କଳାକାରର ଜୀବନ? ବୟସ ଥିଲା ପର୍ଯ୍ୟନ୍ତ ଲୋକଙ୍କୁ ମନୋରଞ୍ଜନ କରିବା, ସରକାରଙ୍କ ଗୁଣ ଗାଇବା, ବୟସ ପଳେଇଲେ ଦୃଷ୍ଟାନ୍ତ ହୋଇ ରହିଯିବା, ଭଲରେ ଖାଇବାକୁ ମଧ୍ୟ ଦୁଇ ମୁଠା ମିଳିବନି। ତେଣୁ ତାର ଶିଷ୍ୟଗଣ, ଗ୍ରାମବାସୀ ପ୍ରଶାସନ ଉପରେ କ୍ଷୁବ୍ଧ। ଯାହା ପାଇଁ ଜୀବନଟା ସାରିଦେଲା, ତାହାର ପାଖରେ ତାହାର ଜୀବନର ମୂଲ୍ୟ କିଛି ରହିଲା ନାହିଁ। ବାର୍ଦ୍ଧକ୍ୟ ଭତ୍ତା ନା କଳାକାର ଭତ୍ତା ନା ଇନ୍ଦିରା ଆବାସ କିମ୍ବା ମୋ କୁଡ଼ିଆ ଯୋଜନାରେ ଘର ଖଣ୍ଡେ, କେବଳ 5 କେଜି ଚାଉଳ ଦେଇ ବସିଯାଇଛି ଆମ ପ୍ରଶାସନ। ବ୍ଲକ ଅଫିସ ଓ ସରପଞ୍ଚ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଲା ପରେ ଭଗବାନଙ୍କୁ ଧ୍ୟାନ କରି ରହିଛନ୍ତି ନୀଳାଦ୍ରି।
ଚନ୍ଦ୍ର କହଁର, ନୀଳାଦ୍ରି ମଲ୍ଲିକ।
କେମିତି କ'ଣ ଚଳନ୍ତି ସେ?
ସେ ଜଣେ ପାଲା ଗାୟକ ହିସାବରେ ବୁଲିକିରି ଲୋକଙ୍କୁ ଖୋଳତାଳ ଶିଖେଇକି କିଛି କିଛି ତାଙ୍କର ପାଖରେ ଯାହା ଶକ୍ତି ଅଛି, ଯାହା ଜାଣିଛନ୍ତି, ସେଗୁଡ଼ାକ ଲୋକଙ୍କୁ ପ୍ରଦାନ କରନ୍ତି। ଆଉ ତାଙ୍କର ଦୁଇ ପଇସା ଯେଉଁ ଗାଁରେ କେଉଁଠୁ ଯାହା ମିଳିଲେ ଆଣିକିରି ପରିବାର ଚଳନ୍ତି। ଆଉ ତାଙ୍କର ବର୍ତ୍ତମାନ ବୟସ 75 କି 80 ହେବ, ତାଙ୍କର କିଛି ଠିକ୍ ନାହିଁ। ହେଲେ ତାଙ୍କର ଘର ଖଣ୍ଡେ ମଧ୍ୟ ବର୍ତ୍ତମାନ ନାହିଁ। ସେମାନେ ଗୋଟେ ତାଙ୍କର ଗୋରୁ ଗୁହାଳରେ ରହୁଛନ୍ତି, ଗୋରୁ ଫାଳଟେ ଆଉ ସେମାନେ ପରିବାର ଗୋଟେ ପଟ। କିନ୍ତୁ ୟା ଭିତରେ ତାଙ୍କର ପୁଅ ଦୁଇଟା, ପୁଅ ଦୁଇଟାରୁ ଗୋଟେ ପୁଅ ପୁରା ଅକର୍ମଣ୍ୟ, ସେ ବିକଳାଙ୍ଗ ଭତ୍ତା ପାଇବା ପାଇଁ ଯୋଗ୍ୟ।
ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ନା କଳାକାର?
ନାଇଁ, ନୀଳାଦ୍ରି ମଲ୍ଲିକକୁ ବାର୍ଦ୍ଧକ୍ୟ ଭତ୍ତା ନାହିଁ କି କଳାକାର ଭତ୍ତା ନାହିଁ କି ଗୋଟେ BPL card ବି ନାହିଁ ତା ପାଖରେ। ଯେଉଁଟା ଅଛି 5 କିଲୋ ଚାଉଳ ମିଳୁଛି ତାକୁ, ହେଲେ କ'ଣ ହେବ?
ତାଙ୍କର ବୟସ ବି ନାହିଁ ଯେ
ତା ବୟସ ବି ନାହିଁ। ସେ କେଉଁଠି ବାହାରେ ଯାଇକି କାମ କରିକି ଦୁଇ ପଇସା ରୋଜଗାର କରିକି ଆଣିବେ, ପରିବାର ଚଳେଇବେ, ଘର ତିଆରି କରିବେ। ଏ ବଡ଼ ବିଷମ କଥା ଏଇଟା, ବଡ଼ ଦୁଃଖରେ ସେ ଚଳୁଛନ୍ତି। ଏ ଗୋରୁ ଗୁହାଳରେ ସେ ରହୁଛନ୍ତି ପରା। ଗୋଟେ ଗାୟକ ଗୋରୁ ଗୁହାଳରେ ରହିକି ତାଙ୍କର ଟାଇମ୍ କାଳାତିପାତ କରୁଛନ୍ତି। କଷ୍ଟ ଲାଗିବ ଯଦି ଜଣେ କଳାକାର ଯଦି ଏ ପ୍ରକାର ଅବସ୍ଥାରେ ଚଳେ, ତାହେଲେ ଆଉ କ'ଣ ଅଛି ସଂସାରରେ? କିଛି ନାହିଁ। ମଣିଷ ସିଏ ଆଉ ଲୋକଙ୍କୁ ଶିକ୍ଷା ଦୀକ୍ଷା ଦେଇକି ନିଜେ ଅକର୍ମଣ୍ୟରେ ପଡ଼ିବା ବ୍ୟତୀତ ଆଉ କିଛି ନାହିଁ। ଶେଷ ମୁହୂର୍ତ୍ତରେ ସରକାର ସାହାଯ୍ୟ ସହଯୋଗ କଲେ ତ ନିଶ୍ଚିତ ସେ କିଛିଟା ଉପକୃତ ହୁଅନ୍ତେ, କିଛିଟା କ'ଣ ସମ୍ପୂର୍ଣ୍ଣ ଉପକୃତ ହୁଅନ୍ତେ।
ତାଙ୍କୁ ଘର ଖଣ୍ଡେ କିମ୍ବା 35 କିଲୋ ଚାଉଳ ଖଣ୍ଡେ ଦେଲେ କିଛି ନହେଲେ ତାଙ୍କର ପରିବାର ଲୋକ 35 ଟଙ୍କାରେ 35 କିଲୋ ଚାଉଳ ପାଆନ୍ତେ। ଯାହାହେଲେ ମାସରେ କିଛି ନହେଲେ 15 ଦିନ ହେଲେ ସେମାନେ ଖାଇବାକୁ ପାଆନ୍ତେ ପୁରା।
କନ୍ଧମାଳରେ ଏମିତି ଅନେକ ନୀଳାଦ୍ରି ଅଛନ୍ତି, ଯାହାର କଳାକାର ଜୀବନ ସରିଗଲା ପରେ ଦୁଃଖ ଆଉ ଯନ୍ତ୍ରଣାରେ ଜୀବନ କାଟନ୍ତି। ଆଡ଼ ଆଖିରେ ଚାହିଁ ନାହିଁ ପ୍ରଶାସନ। ଆମେ ଏଠି ଏ ସମ୍ବାଦ ଅତ୍ୟନ୍ତ ସମ୍ବେଦନୀୟ ସମ୍ବାଦ ଆପଣଙ୍କୁ ଏ ସମ୍ବାଦ ପରିବେଷଣ ପରେ ଆମେ ଆଶା କରୁଛୁ ସ୍ଥାନୀୟ ଅଞ୍ଚଳ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଭାବରେ ନଜର ରଖି ନୀଳାଦ୍ରି କିପରି ଗୋଟେ କୁଡ଼ିଆ ଘରଟିଏ ପାଇବେ ସେ ପ୍ରତି ଯତ୍ନ ନେବେ ବୋଲି ଆମେ ଆଶା କରୁଛୁ। କାରଣ ସରକାରଙ୍କର ଅନେକ ବିକାଶମୂଳକ ଯୋଜନା ରହିଛି, ତାହେଲେ ଏମାନଙ୍କ ପାଇଁ ଯୋଜନା ନୁହେଁ ତ ଆଉ କାହା ପାଇଁ? ଏ ପ୍ରଶ୍ନ ଆମେ ଛାଡ଼ିଛୁ, ବିଚାର କରିବେ ଜନତା। କନ୍ଧମାଳରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।